ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବିବାହ ଜୀବନରେ ବିଚ୍ଛେଦ କାହିଁକି ହୁଏ, ତା ପାଇଁ କ'ଣ କରିବା ପ୍ରତିକାର, ଯାହାଫଳରେ ବିଚ୍ଛେଦ ରୋକିବାର ସମ୍ଭାବନା ସୃଷ୍ଟି ହେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସନ୍ଦେହ କ'ଣ ପାଇଁ ସୃଷ୍ଟି ହୁଏ? ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖର କାରଣ କ'ଣ? କ'ଣ ପାଇଁ ପୁରୁଷ ପରସ୍ତ୍ରୀରତା ଏବଂ ସ୍ତ୍ରୀ ପର ପୁରୁଷ ସହିତ ସମ୍ପର୍କ ରଖେ? ଜନ୍ମକୁଣ୍ଡଳୀରେ କ'ଣ ରହିଛି? ଏ ପ୍ରକାରର କୁପରିଣାମ କେଉଁ ଯୋଗ ଦ୍ୱାରା ସୃଷ୍ଟି ଏବଂ କେଉଁ ଗ୍ରହମାନଙ୍କର କେଉଁ ସ୍ଥାନରେ ଅବସ୍ଥିତ ଯୋଗୁଁ ବ୍ୟକ୍ତିବିଶେଷ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗ କରିଥାଏ? ତେବେ ଦର୍ଶକ ବନ୍ଧୁ, ଆସନ୍ତା ଶାରଦୀୟ ନବରାତ୍ର ଦୁର୍ଗା ପୂଜା, ସମସ୍ତଙ୍କୁ ଅନେକ ଅନେକ ଶୁଭ ଅଭିନନ୍ଦନ। ଯେ ମିତ୍ରମାନେ ଏହି ନବରାତ୍ର ସମୟରେ ନିଜର ପ୍ରତ୍ୟେକ ଦୁଃଖ କଷ୍ଟ ନିମନ୍ତେ, ସନ୍ତାନ ନିମନ୍ତେ, ବିବାହ ନିମନ୍ତେ, ଶିକ୍ଷା ନିମନ୍ତେ, ବ୍ୟବସାୟ ନିମନ୍ତେ, କର୍ମ ନିମନ୍ତେ, ପାରିବାରିକ ସ୍ଥିତି ନିମନ୍ତେ ଏବଂ ସ୍ୱାସ୍ଥ୍ୟ ନିମନ୍ତେ ମା ଜଗତଜନନୀ କନକ ଦୁର୍ଗା ପୂଜା ମଣ୍ଡପରେ ଉପସ୍ଥିତ ରହି ପୂଜା କରିବା ପାଇଁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମ ପଞ୍ଜୀକରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଦାମ୍ପତ୍ୟ ଦୁଃଖ କ'ଣ ପାଇଁ ପ୍ରାପ୍ତ କରେ? ଜନ୍ମକୁଣ୍ଡଳୀର କେଉଁ ଗ୍ରହମାନଙ୍କର ଅବସ୍ଥିତି ଯୋଗୁଁ ବ୍ୟକ୍ତିବିଶେଷର ଦାମ୍ପତ୍ୟ ଜୀବନରେ ଦୁଃଖ ସୃଷ୍ଟି ହୋଇଥାଏ? ତେବେ ଦର୍ଶକ ବନ୍ଧୁ, ବିବାହ ଜୀବନ ନଷ୍ଟ ହେବାର କାରଣ କ'ଣ ଏବଂ ତାର ପ୍ରତିକାର କ'ଣ? କେଉଁ ପ୍ରକାରର ପ୍ରତିକାର କରିବା ଦ୍ୱାରା ବ୍ୟକ୍ତିବିଶେଷର ଦାମ୍ପତ୍ୟ ଜୀବନରେ ସୁଖ ଓ ଆନନ୍ଦ ଖେଳିଥାଏ? ଜନ୍ମକୁଣ୍ଡଳୀ ଜ୍ୟୋତିଷ ଶାସ୍ତ୍ର ମତରେ ଯଦି କୁଣ୍ଡଳୀ ମଧ୍ୟରେ ଶୁକ୍ର ଏବଂ ବୁଧ, କୌଣସି ଜାତକରେ ଯଦି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏବଂ ଯୁବରାଜ ଗ୍ରହ ବୁଧ ସପ୍ତମରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତିବିଶେଷର ଦାମ୍ପତ୍ୟ ଜୀବନ ପ୍ରଥମତଃ ଖରାପ ହୁଏ, ଦ୍ୱିତୀୟରେ ବ୍ୟକ୍ତିବିଶେଷର ବିଳମ୍ବରେ ବିବାହ ହୁଏ, ତୃତୀୟରେ ବିବାହ ଶାନ୍ତିପ୍ରଦ ହୋଇପାରେ ନାହିଁ। ଦ୍ୱିତୀୟତଃ, ଯଦି ସପ୍ତମରେ ଗୁରୁ ଓ ଶନି କୌଣସି ଜନ୍ମକୁଣ୍ଡଳୀରେ ରହିଥାନ୍ତି, ତେବେ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଦୁଃଖ, କଷ୍ଟ ଏବଂ ପୀଡ଼ା ନିଜ ବୈବାହିକ ଦାମ୍ପତ୍ୟ ଜୀବନରେ ଭୋଗ କରିଥାଏ। ତେବେ ସେଥିପାଇଁ ସଜାଗ ରହିବାର ଆବଶ୍ୟକତା ରହିଛି, ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ଯଦି କନ୍ୟାର କୁଣ୍ଡଳୀରେ ସପ୍ତମରେ ଶନି ପୀଡ଼ିତ ଥାନ୍ତି ବା ସପ୍ତମ କ୍ଷେତ୍ରକୁ ଶନି ପୀଡ଼ିତ କରୁଥାନ୍ତି, ତେବେ ମଧ୍ୟ ବିଳମ୍ବ ବିବାହ ହୁଏ ଏବଂ ବିବାହ କ୍ଷେତ୍ରରେ ଅନେକ ପ୍ରକାରର ଅଶାନ୍ତି ସୃଷ୍ଟି ହୋଇଥାଏ। ମଧ୍ୟରେ ମଙ୍ଗଳ ଲଗ୍ନ, ସପ୍ତମ, ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଏବଂ ଚତୁର୍ଥରେ ଅବସ୍ଥାନ କରିଥାନ୍ତି, ତେବେ ମଧ୍ୟ ବୈବାହିକ ଦାମ୍ପତ୍ୟ ଜୀବନ ପୂର୍ଣ୍ଣ ସୁଖପ୍ରଦ ହୋଇନଥାଏ। ତେବେ ଯେଉଁମାନେ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗ କରୁଛନ୍ତି, ତାର କାରଣ ସ୍ୱାମୀ ହେଇଥାଉ ବା ସ୍ତ୍ରୀ ହେଇଥାଉ ବା ପାରିବାରିକ କୌଣସି ପ୍ରକାରର ସ୍ଥିତି ହେଇଥାଉ, ସେ କ୍ଷେତ୍ରରେ ଆପଣ କେଉଁ ପ୍ରକାରର ଉପାୟ କରିବା ଦ୍ୱାରା ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ ଏବଂ ଆନନ୍ଦମୟ ହୁଏ, ସେ ବିଷୟରେ ଗୋଟିଏ ଉପାୟ କହୁଛି। ଏ ନବରାତ୍ର ସମୟରେ କରିବାକୁ କଦାପି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏ ନବରାତ୍ର ସମୟରେ ନବରାତ୍ରର ଯେକୌଣସି ଦିବସ ମଧ୍ୟରୁ ଗୋଟିଏ ଦିନ କୌଣସି ବିଜ୍ଞ ପଣ୍ଡିତଙ୍କ ଦ୍ୱାରା ବା ନିଜର ପୁରୋହିତଙ୍କ ଦ୍ୱାରା କୌଣସି ଦେବୀ ମଣ୍ଡପରେ ବା ଦେବୀ ପୀଠରେ ପତି ପତ୍ନୀ ଦୁଇ ଜଣଙ୍କ ନିମନ୍ତେ ହର ପାର୍ବତୀ ପୂଜା କରିବାକୁ କଦାପି ଭୁଲିବେ ନାହିଁ। ହର ପାର୍ବତୀଙ୍କର ପୂଜା ଏପରି ଭାବରେ କରିବେ, ଯେପରି ଭାବରେ ବିଧିବିଧାନ ରହିଛି, ପଣ୍ଡିତଙ୍କ ସହିତ ପରାମର୍ଶ କରି କରିବେ। କସ୍ତୁରୀ ମା ଚନ୍ଦନ ଲେପନାୟ ଶ୍ମଶାନ ଭସ୍ମାଙ୍ଗ ବିଲେପନାୟ ଶତକୁଣ୍ଡଳାୟ ଫଣିକୁଣ୍ଡଳାୟ ନମଃ ଶିବାୟ ଚ ନମଃ ଶିବାୟ। ହର ପାର୍ବତୀ ଆପଣଙ୍କର ଜୀବନରେ ଥିବା ପ୍ରତ୍ୟେକ ପତିପତ୍ନୀ କ୍ଲେଶ ନିଶ୍ଚିତ ଭାବରେ ଖଣ୍ଡନ କରିବେ। ଏହା ହେଉଛି ଚିର ସତ୍ୟ। ବିଶ୍ୱାସ ମୂଳେ ଜଗତ ପୃଥ୍ୱୀ ହୋଇ ଆତଯାତ। ବିଶ୍ୱାସର ସହ, ଶ୍ରଦ୍ଧାର ସହ କରନ୍ତୁ, ଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।